ବର ଠାକୁର କାଳିଆ ଠାକୁର କେତେବେଳେ ଯେ ସେ କେଉଁଠି ଆବିର୍ଭାବ ହୁଅନ୍ତି, ସେ ହିଁ ନିଜେ ଜାଣନ୍ତି। ତ କୁନି ହାତରେ କୁନି ଠାକୁର। ତ ଆମେ ଆପଣଙ୍କୁ ଏବେ ଏମିତି ଏକ ଭିଜୁଆଲ୍ ଦେଖେଇବୁ, ଯାହାକି ଦେଖିଲେ ଆପଣ ଆଶ୍ଚର୍ଯ୍ୟ ହେଇଯିବେ। କୁନି ହାତରେ କୁନି ଠାକୁର, ସେ ନିଜେ ନିଜ ରଥକୁ ଗଢ଼ିଛନ୍ତି, କିନ୍ତୁ ପ୍ରୟାସ କେବଳ ଗୋଟିଏ କୁନି ପିଲାଟିଏ। ତ ଆସନ୍ତୁ ସିଧାସଳଖ ପଚାରି ବୁଝିବା ସେ କୁନି ପିଲାଟିଙ୍କୁ, କାହିଁକିନା ଆଜି ହେଉଛି ରଥଯାତ୍ରା, କିନ୍ତୁ ସେ 3ରୁ 4 ଦିନ ହେଲାଣି ନିଜ ହାତରେ ରଥଟିଏ ଗଢ଼ି ଆଜି କୁନି ରଥଟିଏ ଟାଣିଛି। ତ ଆସନ୍ତୁ ସିଧାସଳଖ ତାଙ୍କୁ ପଚାରି ବୁଝିବା। ସେ ହେଉଛନ୍ତି ବାଲେଶ୍ୱର ଜିଲ୍ଲା ନୀଳଗିରି ବ୍ଲକ ଜାମୁଡ଼ିଆ ପଞ୍ଚାୟତ ମୁଲିଆଣୀ ଗାଁର ଏକ କୁନି ପିଲାଟିଏ। ଆସନ୍ତୁ ସିଧାସଳଖ ତାଙ୍କ ମୁହଁରେ କଥାବାର୍ତ୍ତା ହେବା, କାହିଁକିନା କୁହାହେଇଛି ସେ ହେଉଛନ୍ତି ଭାବର ଠାକୁର, କେତେବେଳେ ଯେ କେଉଁଠି ଆବିର୍ଭାବ ହେବେ ଧାରଣା ସେ ହିଁ କେବଳ ଜାଣିଥାନ୍ତି। ତ ତମ ପରିଚୟଟା?
ମୋ ନାଁ ହେଉଛି ମୋହିତ କୁମାର ବିଶ୍ୱାଳ, ମୁଁ କ୍ଲାସ୍ 6ରେ ପଢ଼େ।
କ'ଣ କେମିତି କ'ଣ ପ୍ରୟାସ ଥିଲା ଯେଉଁ ରଥ ଗଢ଼ିଲ ଆଜି, କ'ଣ ମାନେ କେମିତି ଭାବନା ଆସିଲା?
ତ ଫାର୍ଷ୍ଟ ତ ମୁଁ କହିବାକୁ ଚାହିଁବି ଯେ ଜଗନ୍ନାଥଙ୍କ ଯୋଗୁଁ ହିଁ ଆଜି ମୁଁ ଏଇଠି ପହଞ୍ଚି ପାରିଛି। ତ ମୁଁ ଆଜି ଏଇ ଭିତରେ ଏଣ୍ଟ୍ରାନ୍ସ ବି ଗୋଟେ ଦେଇଥିଲି, ତ ଜଗନ୍ନାଥଙ୍କ ପାଇଁ ହିଁ ମୁଁ ଆଜି ସେ ଏଣ୍ଟ୍ରାନ୍ସରେ ପାସ୍ ହୋଇପାରିଛି। ତ ଫାର୍ଷ୍ଟ ତ ମୁଁ କହିବାକୁ ଚାହିଁବି ଯେ ଯଦି ଜଗନ୍ନାଥଙ୍କ କୃପା ନଥାନ୍ତା, ତାହେଲେ ମୁଁ ଏ ରଥକୁ ତିଆରି କରିପାରିନାହାନ୍ତି। ଆଜି ଜଗନ୍ନାଥଙ୍କ କୃପାରେ ହିଁ ମୁଁ ଏ ରଥକୁ ଆଜି ତିଆରି କରିପାରିଛି। ତ ମୁଁ ରଥ କରିବାର କ୍ରେଡ଼ିଟ୍ କେବଳ ମୋତେ ବି ଦେଉନାହିଁ, ମୋର ଗୋଟେ ଭଉଣୀ ଅଛି, ସେଇ ମୋତେ ରଥ କରିବାରେ ବହୁତ ହେଲ୍ପ କରିଛି। ତ ରଥଟି କିପରି ହେଇଛି ସେଟା ଆପଣଙ୍କ କଥା। ମୁଁ ତ ମୋ ହାତରେ 100% ଚେଷ୍ଟା କରିଛି କରିବା ପାଇଁ, କିନ୍ତୁ ଏଟା ଆପଣଙ୍କ କଥା ଯେ ଆପଣ କହିବେ ଏଟା ଭଲ ଦେଖାଯାଉଛି କି ନାହିଁ ଖରାପ।
ତ ଯେଉଁ ରଥ ତିଆରି କଲ, ନିହାତି ତ ବାଧାବିଘ୍ନ ଆସିଥିବ, ରଥ କଲାବେଳେ ଭାଙ୍ଗି ଯାଇଥିବ, କେମିତି କ'ଣ ମାନେ ଏମିତି ତମକୁ ଭଗବାନ ସ୍ୱପ୍ନ ଦେଶ ଦେଲେ ନା ନିଜେ ନିଜେ ଏମିତି ଆଙ୍କିଲ?
ରଥ କଲାବେଳେ ମୋତେ 3 ଟୁ 5 ଡେଜ୍ ଲାଗିଛି, କିନ୍ତୁ ମୁଁ ରଥ କରିବାରେ ଏତେ ଲଗ୍ନ ଥିଲି ଯେ ମୁଁ ଜାଣି ବି ପାରିଲିନି କେତେବେଳେ ସେ 3 ଟୁ 5 ଡେଜ୍।
ତ ଆଜି ଆସିକି ସେ ଦିନ ପହଞ୍ଚିଲେ, ତମ ପରିଶ୍ରମର ଫଳ
ଚାଲ ଚାଲ, କିଛି ହବନି, ତମେ ଚାଲ ଚାଲ, ଆରାମସେ ଚାଲ।
ମୁଁ ଆଜି ବହୁତ ଖୁସି ଅଛି।
କ'ଣ କହିବ ସମସ୍ତଙ୍କୁ, ଆସନ୍ତା ବର୍ଷ ପୁଣି ଏମିତି ରଥ ନିଜେ ତିଆରି କରିବ ନା?
ନାଇଁ, ଆସନ୍ତା ବର୍ଷରେ ମୁଁ ଏମିତି ତିଆରି କରିବି ଯେତେ ଦିନ ପର୍ଯ୍ୟନ୍ତ ମୁଁ ବଞ୍ଚିଥିବି।
ନିଶ୍ଚିତ ଭାବେ ଦର୍ଶକ ବନ୍ଧୁ, ଯେମିତି ଶୁଣୁଥିଲେ, କୁନି ପିଲାଟିଏ କୁନି ହାତରେ ସେ କେମିତି ରଥ ଗଢ଼ି ଦେଇଛି ସେ ନିଜେ ମଧ୍ୟ ଜାଣିନି। ଇଏ ହେଉଛି ଭଗବାନଙ୍କ ପ୍ରୟାସ। ହୁଏତ ଭଗବାନ ଚାହୁଁଥିଲେ ତା ହାତରୁ ଏଥର ନିଜେ ରଥ ଗଢ଼ି ନିଜେ ଚାଲିବା ପାଇଁ। ନୀଳଗିରିରୁ କିରଣ ବିଶ୍ୱାଳ।
ଚାଲ ଚାଲ, କିଛି ହବନି।